ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁରେ ଦେଖିବାକୁ ପାଇବେ କି ଅନୁଜ ତଳେ ପଡ଼ି ଘୁଷୁଡ଼ି ଘୁଷୁଡ଼ି ଦ୍ୱାର ମୁହଁକୁ ଆସିଯାଇଛନ୍ତି। ଆଉ ସିଏ କହିବାକୁ ମାନେ ଚେଷ୍ଟା କରନ୍ତି କି ମୁଁ କାହାକୁ କହିଦେବି ମୋ ଅସଲି ସିଆ ହିଁ ଚିକି ବୋଲି। ଆଉ ଠିକ୍ ସେତିକିବେଳେ ଦେଖନ୍ତି ଯେ ସୁଗନ୍ଧା ଆସିଯିବାରୁ, ଆଉ ସୁଗନ୍ଧାକୁ ଅନୁଜ ଚେଷ୍ଟା କରନ୍ତି ଡାକିବାକୁ କି ସୁଗନ୍ଧା, ଆଉ ସୁଗନ୍ଧାକୁ ଜଣାପଡ଼େ ଯେ ତାଙ୍କୁ କେହି କିଏ ଡାକୁଛି ବୋଲି। ସୁଗନ୍ଧା ପଛକୁ ବୁଲି ଅନାନ୍ତି ଯେ କେହି କୁଆଡ଼େ ନାହାନ୍ତି। ଆଉ କହନ୍ତି କି ମୋତେ କିଏ ଡାକିଲା ପରେ, ସୁଗନ୍ଧା କହନ୍ତି କି ମୋତେ କିଏ ଡାକିଲା ପରେ ଜଣାପଡ଼ିଲା। ପୁଣି ସୁଗନ୍ଧା ପଛକୁ ବୁଲିକି ଅନାନ୍ତି, କେହି କୁଆଡ଼େ ନାହାନ୍ତି। ଏପଟେ ରୋହି କ'ଣ କରେ ଅନୁଜକୁ ପାଟିକୁ ବନ୍ଦ କରିଦିଏ କି ବୁଢ଼ା, ତୁ ଜମା ପାଟି କରନା ବୋଲି। ଆଉ ସୁଗନ୍ଧା ଏମିତି ବୁଲିକି ଅନାନ୍ତି, ଦେଖନ୍ତି କେହି କୁଆଡ଼େ ନାହାନ୍ତି। ସୁଗନ୍ଧା ସେଠୁ ଚାଲିଯାଆନ୍ତି। ଆଉ ଏପଟେ ରୋହି ଅନୁଜଙ୍କ ପାଟିକୁ ଜୋର ଜବରଦସ୍ତ ପାଟି ବନ୍ଦ କରି ରଖିଥାଏ। ଠିକ୍ ସୁଗନ୍ଧା ଚାଲିଗଲା ପରେ ଏପଟେ ରୋହି କ'ଣ କରେ ନା ଅନୁଜକୁ ପେଲି ଦିଏ। ଆଉ ପେଲି ଦେଇକି ତାଙ୍କ ହାତରେ ପାଦକୁ ରଖି ଘଷି ଘଷି କହିବ କି ମୋ ସହିତ ଚାଲାକ କରୁଛୁ ବୁଢ଼ା, ହଁ, ମୋ ସହିତ ତୁ ଚାଲାକ କରୁଛୁ? ତୁ ମୋତେ ଏ ରୋହିକୁ ଜାଣିନୁ ବୋଧେ? ହଁ, ତୁ ଜାଣିନୁ ଏ ରୋହି କ'ଣ ଆଉ ତା ଉଦ୍ଦେଶ୍ୟ କ'ଣ, ବୁଝିଲୁ? ତା ଉଦ୍ଦେଶ୍ୟ ପୂରା କରିବା ପାଇଁ ରୋହି କ'ଣ କ'ଣ କରିପାରେ। ଆରେ ଭାଇ, ଯିଏ ନିଜ ପରିବାର, ନିଜ ମା ବାବାଙ୍କୁ ଯଦି ବଳି ପକେଇଦେଲା ଦେଲି, ତୁ ତାହେଲେ କ'ଣ? ତୁ ମୋ ପାଇଁ କ'ଣ କହ? ତୁ ମୋ ପାଇଁ କ'ଣ ତାହେଲେ କହ ବୁଢ଼ା? ତୋତେ କ'ଣ ଲାଗିଲା ଯିଏ କହିଦେବ ସେ ସିଆ ଆଉ ତାକୁ ମାନିନେବେ ସମସ୍ତେ? ହଁ, ତା କଥା ସେମିତି କିଛି ବି ହେବନି, ସେମିତି କିଛି ବି ହେବନି ବୁଢ଼ା। ସୋ ବେଟର୍ ହେବ ଏଇଠି ଏ ବେଡ଼୍ରେ ବଞ୍ଚିଥିବା ଅବସ୍ଥାରେ ତୋ ଝିଅକୁ ମରିବାର ଦେଖ, ନହେଲେ ମୁଁ ବାଧ୍ୟ ହୋଇ ତୋ ଝିଅକୁ ବି ତା ମା ପାଖକୁ ପଠେଇଦେବି। ତୁ ଏମିତି ବେଡ଼୍ ଉପରେ ପଡ଼ିଥିବୁ ଆଉ ତୋ ଝିଅର ମରିବା ଅବସ୍ଥା ଛଟପଟ ଦେଖି ତୁ ଆହୁରି ଛଟପଟ ହୋଇଥିବୁ। ଏବେଠୁ ଜାଣି ରଖ ଏ ରୋହି କ'ଣ କରିପାରେ, ବୁଝିଲୁ? ରୋହି ଏମିତି କହି ଅନୁଜକୁ ଘୋଷାଡ଼ିନି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଜ କ'ଣ କହିପାରିବେ ତାଙ୍କ ଝିଅ ଚିକି ହିଁ ବୋଲି? ଯଦି ହଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଆମକୁ ଜଣାନ୍ତୁ।